ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
10 ଜୁନ 2021 ଭୟଙ୍କର ସୂର୍ଯ୍ୟ ପରାଗ। ସୂର୍ଯ୍ୟ ରାହୁଙ୍କ ସଂଯୋଗ, ଏହି ଚାରୋଟି ରାଶି ହୋଇଯିବେ କୋଟିପତି। ଚଳିତ ବର୍ଷ ସମୁଦାୟ ଚାରୋଟି ଗ୍ରହଣ ରହିଛି। ସେଥିରୁ ଦୁଇଟି ସୂର୍ଯ୍ୟଗ୍ରହଣ, ଦୁଇଟି ଚନ୍ଦ୍ରଗ୍ରହଣ। 10 ଜୁନରେ ହେବାକୁ ଯାଉଛି ସୂର୍ଯ୍ୟ ପରାଗ, ଯାହା ବର୍ଷର ଦ୍ୱିତୀୟ ଅଟେ। ତେବେ ଏହି ସୂର୍ଯ୍ୟ ପରାଗ କିଛି ଏପରି ପ୍ରଭାବ ନେଇ ଆସୁଛି, ଯାହା ଏହି ବର୍ଷ ଅନେକ ପରିବର୍ତ୍ତନ ଆଣିବ। କିଛି ବିଶେଷ ରାଶିଙ୍କ ମଧ୍ୟରେ ଏହାର ଖାସ୍ ପ୍ରଭାବ ପକାଇବ। ସେଥିପାଇଁ ଆପଣଙ୍କୁ କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିପାରେ। ଗ୍ରହଣ ସମୟରେ କେଉଁ ସବୁ ସାବଧାନତା ଅବଲମ୍ବନ କରିବେ? ସୂତକ କାଳ ଆରମ୍ଭରୁ ହିଁ ଗ୍ରହଣ ସମ୍ବନ୍ଧିତ ସାବଧାନ ପାଳନ କରିବା ଆବଶ୍ୟକ ରହିଛି। ସୂତକ କାଳରେ ଖାଇବା ଜିନିଷ ମଧ୍ୟରେ ତୁଳସୀ ପତ୍ର ରଖିବା ଉଚିତ। ଗର୍ଭବତୀ ମହିଳାମାନେ ଗ୍ରହଣ ସମୟରେ ବିଶେଷ ସାବଧାନତା ଅବଲମ୍ବନ କରିବା ଉଚିତ। ଗ୍ରହଣ କାଳରେ ଭଗବାନଙ୍କ ଉପରେ ଖରାପ ପ୍ରଭାବ ନ ପଡ଼ିବା ପାଇଁ ପୂଜା ଘରକୁ ବନ୍ଦ ରଖନ୍ତୁ। ଗ୍ରହଣର ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ ସେହି ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ବା ଶୁଣନ୍ତୁ। ଗ୍ରହଣ ସମୟରେ ଗରିବ ଲୋକଙ୍କୁ ଖାଦ୍ୟ ଦେବା ଦ୍ୱାରା ମଧ୍ୟ ଗ୍ରହଣର ଖରାପ ପ୍ରଭାବ ପଡ଼େ ନାହିଁ। ଏବେ ରାଶି ଦେଖିବା ଯଦି, ପ୍ରଥମ ରାଶି ମିଥୁନ ରାଶି। ସୂର୍ଯ୍ୟଗ୍ରହଣ ମିଥୁନ ରାଶି ଷଷ୍ଠ ସ୍ଥାନରେ ଲାଗିବାକୁ ଯାଉଛି। ଏହି ସମୟରେ ଆପଣଙ୍କ ଶତ୍ରୁ ଆପଣଙ୍କୁ ହଇରାଣ କରିପାରନ୍ତି, ମାତ୍ର ଆପଣ ବିଜୟ ପ୍ରାପ୍ତ ହେବେ। ଆପଣ ସମସ୍ୟାକୁ ଧୈର୍ଯ୍ୟ, ଉତ୍ତମ ବୁଝାମଣା ସହ ସମାଧାନ କରିବେ। ଆର୍ଥିକ ଲାଭର ଯୋଗ ରହିଛି। ବେରୋଜଗାର ଯୁବା ଚାକିରି ପାଇବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣ ଲାଭବାନ ହେବେ। କର୍କଟ ରାଶି। ସୂର୍ଯ୍ୟପରାଗ ଆପଣଙ୍କ ରାଶିର ପଞ୍ଚମ ସ୍ଥାନରେ ଲାଗିବାକୁ ଯାଉଛି। ଗ୍ରହଣ ସମୟରେ ପ୍ରେମର କାରକ ଶୁକ୍ର ସୂର୍ଯ୍ୟଙ୍କ ସହ ଅବସ୍ଥାନ କରିବେ। ସେଥିପାଇଁ ଆପଣଙ୍କ ପ୍ରେମ ଜୀବନରେ ସାମାନ୍ୟ ଅସୁବିଧା ଦେଖାଦେଇପାରେ। ଏହି ସମୟରେ ଆପଣ ସଫଳତା ସହ ଅତୀତର ସମସ୍ୟାରୁ ମୁକ୍ତି ପାଇବେ। ଚାକିରି କରୁଥିବା ଲୋକଙ୍କ ପାଇଁ ଏହି ଅବଧି ଅନୁକୂଳ ରହିବ। ଆମଦାନୀରେ ବୃଦ୍ଧି ହେବ। ସନ୍ତାନଙ୍କ ଶିକ୍ଷାରେ ମନୋନିବେଶ କରିବା ଜରୁରୀ। ଆର୍ଥିକ ସ୍ଥିତି ମଧ୍ୟ ଠିକ୍ ହେବ। କନ୍ୟା ରାଶି। ଏହି ରାଶି ତୃତୀୟ ସ୍ଥାନରେ ସୂର୍ଯ୍ୟଗ୍ରହଣ ଲାଗିବାକୁ ଯାଉଛି। ସେଥିପାଇଁ ଭାଇମାନଙ୍କ ମଧ୍ୟରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ମାତ୍ର ଚାକିରିଆ, ବ୍ୟବସାୟୀ ସେମାନଙ୍କ ପାଇଁ ସୂର୍ଯ୍ୟ ପରାଗ ଭଲ ସୁଯୋଗ ନେଇ ଆସିବ। ମାତ୍ର ନିଜ କଥାବାର୍ତ୍ତା, ଭାବନା ଉପରେ ସହନଶୀଳତା ରଖିବା ଆବଶ୍ୟକ ରହିଛି। ଉତ୍ତମ ବ୍ୟବହାର କଲେ ଲାଭ ରହିବ। ଶେଷରେ କୁମ୍ଭ ରାଶି। କୁମ୍ଭ ରାଶି ସୂର୍ଯ୍ୟପରାଗ ଦଶମ ସ୍ଥାନରେ ଲାଗିବାକୁ ଯାଉଛି। ଏହି ସମୟରେ ଆପଣ ବିଦେଶରୁ ଉତ୍ତମ ଖବର ମଧ୍ୟ ପାଇପାରନ୍ତି। ମାତ୍ର ନୂତନ ପରିଜନ ଆରମ୍ଭ କରିବାରୁ ବଞ୍ଚିତ। ବର୍ତ୍ତୀୟ ମାମଲାରେ ମଧ୍ୟ ନିର୍ଣ୍ଣୟ ନେବା ପୂର୍ବରୁ ଉଚିତ ସମୟ ନିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ କରୁଥିବା ପ୍ରୟାସ ସଫଳ ହେବ। ପଦପଦ୍ଧତି ବୃଦ୍ଧି ହେବ ଏବଂ ସାମାନ୍ୟ ଅଶାନ୍ତ ରହିପାରେ। ସେଥିପାଇଁ ଧାର୍ମିକ କାର୍ଯ୍ୟ ଆପଣ କରନ୍ତୁ। ଜାଣିଲେ, 10 ଜୁନ 2021 ଭୟଙ୍କର ସୂର୍ଯ୍ୟପରାଗ, ସୂର୍ଯ୍ୟ ରାହୁଙ୍କ ସଂଯୋଗ, ଏହି ଚାରୋଟି ରାଶି ହୋଇଯିବେ କୋଟିପତି।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।